ବ୍ରହ୍ମପୁରରେ ଆଜି 30/11/2023 ତାରିଖ ବାଲାଜୀପେଣ୍ଠ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ରହ୍ମପୁରର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସବିତା ମହାରଣାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଦ୍ୟା ପରିଚାଳନା କମିଟିର ଅଧ୍ୟକ୍ଷା ଶ୍ରୀମତୀ ଅମିତା ମହାରଣା ସଭାପତିତ୍ୱ କରିଥିଲେ। ଏଥିରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ଏକ ମାନପତ୍ର ପ୍ରଦାନ କରିଥିଲେ ଏବଂ ଅନ୍ୟତମ ଅତିଥି 18 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ଅଶ୍ୱିନୀ ପଟ୍ଟନାୟକ ସବିତା ଦିଦିଙ୍କୁ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ସମ୍ବୋଧନ କରି ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କ୍ଲଷ୍ଟରର ସାଧନକର୍ମୀ ଶ୍ରୀ ପରମେଶ୍ୱର ପାଣିଗ୍ରାହୀ ସଭା ପରିଚାଳନା କରିଥିଲେ। ସଭାରେ ଅନେକ ବରିଷ୍ଠ ଏବଂ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଦିଦିଙ୍କ ବିଗତ ଦିନର କାର୍ଯ୍ୟଧାରାକୁ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ନୂତନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ପାଢ଼ୀଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ଦୁଇ ପାଚିକା ସହାୟିକା ରାମପ୍ରଭା ଏବଂ ସୁବାସିନୀ ବିଦାୟୀ ଦିଦିଙ୍କ ସାହାଯ୍ୟ ଏବଂ ସହଯୋଗ କେବେ ଭୁଲି ପାରିବୁ ନାହିଁ ବୋଲି ତାଙ୍କ ଭାବପ୍ରବଣ କଣ୍ଠରେ ପ୍ରକାଶ କରିଥିଲେ। ଶେଷରେ ବିଦ୍ୟାଳୟର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ରେଣୁକା ମଞ୍ଜୁରୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.